ଏମିତି ଏକ ଗାଁ ଯେଉଁଠି ମଣିଷ ଗାୟବ ହୋଇଯାନ୍ତି। ଏହି ଗାଁର ଲୋକଙ୍କ ମଧ୍ୟରେ ଲୁଚିଛି ଭୟଙ୍କର ରହସ୍ୟ। ଥରେ ଗଲେ ସେଠାରୁ ଫେରି ଆସିବା ମୁସ୍କିଲ। କିଛି ଲୋକଙ୍କ ମତରେ ଜାଦୁ କେବଳ ମନର ଭ୍ରମ, କିନ୍ତୁ ଆଉ କିଛି ଲୋକ ଏଥିରେ ଦୃଢ ଭାବେ ବିଶ୍ୱାସ କରନ୍ତି। ବହୁ ପୁରାତନ କାଳରୁ ମନୋରଞ୍ଜନ ପାଇଁ ଜାଦୁର ଆରମ୍ଭ ହୋଇଥିଲା ବୋଲି କୁହାଯାଏ, କିନ୍ତୁ ପରେ କିଛି ଲୋକ ଏହାର ଅପବ୍ୟବହାର କରିବା ଆରମ୍ଭ କରିଦେଲେ। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଜାଦୁର ମଧ୍ୟ ଭଲ ଓ ମନ୍ଦ ଦୁଇଟି ପାର୍ଶ୍ୱ ରହିଛି। ଯାହା ଆପଣଙ୍କୁ ହସାଏ ଏବଂ ଆଶ୍ଚର୍ଯ୍ୟ କରାଏ, ତାହା ହେଉଛି ଭଲ ଜାଦୁ, କିନ୍ତୁ ଖରାପ ହେଉଛି ଯାହା ଆପଣଙ୍କୁ ବଶବର୍ତ୍ତୀ କରାଏ, ଡରାଏ, ଏପରିକି ଜୀବନ ମଧ୍ୟ ନେଇଯାଏ। ଆଉ ଏହି ମନ୍ଦ ଜାଦୁକୁ କଳା ଜାଦୁ ବୋଲି କୁହାଯାଏ। ବର୍ତ୍ତମାନର ଆଧୁନିକ ଯୁଗରେ କଳା ଯାଦୁକୁ ବିଶ୍ୱାସ କରିବା କଷ୍ଟ। ହେଲେ ଭାରତରେ ଏମିତି ଏକ ଗାଁ ଅଛି ଯେଉଁଠି କଳା ଯାଦୁର ପ୍ରଭାବ ଖୁବ୍ ଅଧିକ। ସେଠାରେ ଲୋକଙ୍କୁ ପିଲାବେଳୁ କଳା ଯାଦୁ ଶିକ୍ଷା ଦିଆଯାଏ। ଏହିଭଳି ଏକ କଳା ଯାଦୁର ସ୍ଥାନ ହେଉଛି ସବୁଜିମା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆସାମ ରାଜ୍ୟର ରାଜଧାନୀ ଗୌହାଟୀଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ମୋରିଙ୍ଗା ଜିଲ୍ଲାର ଏକ ଗାଁ। ସେଠାକାର ଲୋକେ ଏହି ସ୍ଥାନକୁ ମାୟଙ୍ଗ ବୋଲି କୁହନ୍ତି, ଯାହାର ଅର୍ଥ ମାୟା ବା ଭ୍ରମ। ମାୟଙ୍ଗର ଲୋକମାନେ କଳା ଯାଦୁରେ ମହାରଥୀ ହାସଲ କରିଛନ୍ତି। ବିଶେଷ କରି ଲୋକଙ୍କୁ ଗାୟବ କରାଇବା ଓ ନିଜେ ଗାୟବ ହେବା ଏବଂ ମଣିଷରୁ ଜଙ୍ଗଲୀ ଜୀବଜନ୍ତୁଙ୍କ ରୂପ ଧାରଣ କରିବା ଭଳି ଯାଦୁରେ ଏମାନେ ଖୁବ୍ ପାରଙ୍ଗମ ବୋଲି ମାନାଯାଏ। ଏଠାକାର ଲୋକେ ପିଢ଼ି ପରେ ପିଢ଼ି ଯାଦୁ ଶିଖି ଆସୁଛନ୍ତି। ଦୁନିଆରେ ବଞ୍ଚିବାକୁ ହେଲେ ଯାଦୁ ଶିଖିବା ନିହାତି ଦରକାର ବୋଲି ସେମାନେ ବିଶ୍ୱାସ କରନ୍ତି, କାରଣ ଅସୁବିଧା ସମୟରେ ଯାଦୁ ହିଁ ସୁରକ୍ଷା ପ୍ରଦାନ କରିପାରିବ। ସେଥିପାଇଁ ଏହି ସ୍ଥାନର ଲୋକେ ଚାଷବାସ ଓ ଶିକାର କରି ଚଳୁଥିଲେ ମଧ୍ୟ ଯାଦୁ ଶିଖିବାକୁ ଭୁଲନ୍ତି ନାହିଁ। କେବଳ ସେତିକି ନୁହେଁ, ଏଠାରେ ବହୁ ପୁରାତନ ସମୟରୁ ନରବଳି ଦିଆଯାଏ ବୋଲି ଶୁଣିବାକୁ ମିଳେ। ଏହି ମାୟଙ୍ଗରେ ଅଷ୍ଟଧଳ ଓ ୟୋନି ନାମକ ଦୁଇଟି କୁଣ୍ଡ ରହିଛି। ଅଷ୍ଟଧଳ କୁଣ୍ଡରେ ବୌଦ୍ଧମାନେ ଓ ୟୋନି କୁଣ୍ଡରେ ହିନ୍ଦୁମାନେ ତନ୍ତ୍ର ସାଧନା କରୁଥିଲେ। ଏହି ଗାଁ ବିଷୟରେ ମହାଭାରତରେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ, ଭୀମଙ୍କ ପୁତ୍ର ଘଟୋତ୍କଚ ଏଠାରେ ଜନ୍ମ ନେଇଥିଲେ ଓ ଏଠାକାର ରାଜା ଥିଲେ। ଆହୁରି ମଧ୍ୟ କୁହାଯାଏ କି 1932ରେ ମୋଗଲ ସମ୍ରାଟ ପାଶା ମହମ୍ମଦ ଶାହା 1 ଲକ୍ଷ ଘୋଡ଼ା ଧରି ଏଠାରେ ପହଞ୍ଚିଥିଲେ। ସେତେବେଳେ ସେଠାରେ 1000 ତାନ୍ତ୍ରିକ ରହୁଥିଲେ। ଆଉ ସେମାନେ ନିଜ ଯାଦୁ ବଳରେ ଗାଁ ଚାରିପଟେ ଏମିତି ଏକ କାନ୍ଥ ତିଆରି କରିଥିଲେ, ଯାହା ନିକଟକୁ ଶତ୍ରୁ ଆସିଲେ ଆପେ ଆପେ ଗାୟବ ହୋଇଯିବ। ଆଉ ମୋଗଲମାନଙ୍କ ସହ ଠିକ୍ ସେମିତି ହୋଇଥିଲା। ଏହାଛଡ଼ା ଭାରତରେ କେରଳର ତ୍ରିଶୂରରେ, ହାଇଦ୍ରାବାଦର ସୁଲତାନ ସାହି ଗାଁରେ, କଲିକତାର ନିମତାଲା ଘାଟରେ ମଧ୍ୟ କଳା ଯାଦୁ ଶିକ୍ଷା ଦିଆଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।